ପଛୁଆ ବର୍ଗ ଜନଗଣନା ଓ ଶିକ୍ଷା ନିଯୁକ୍ତି କ୍ଷେତ୍ରରେ 27% ଆରକ୍ଷଣ ଦାବିରେ ନୂଆପଡ଼ା ଜିଲ୍ଲାପାଳ ଅଫିସ ଘେରିଲେ ଜିଲ୍ଲା ଓବିସି ମଞ୍ଚ। ଆଜି ଜିଲ୍ଲା ଓବିସି ମଞ୍ଚ ତରଫରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ପଛୁଆ ବର୍ଗର ଲୋକେ ନୂଆପଡ଼ା ଜିଲ୍ଲାପାଳ ଅଫିସ ଘେରିଛନ୍ତି। ଅନେକ ସମୟରେ ପଛୁଆ ବର୍ଗର ଲୋକେ ନିଜର ହକ୍ ପାଇଁ ଲଢ଼େଇ କରି ଆସୁଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଓବିସିମାନଙ୍କୁ 27% ଆରକ୍ଷଣ ସରକାର କାହିଁକି ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛି ଜିଲ୍ଲା ଓବିସି ମଞ୍ଚ। ସେହିପରି ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ପଛୁଆ ବର୍ଗଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରାଯାଇଛି। ଏହା ସାମାଜିକ ଅନ୍ୟାୟ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ପଛୁଆ ବର୍ଗର ଲୋକେ। ପ୍ରଥମେ ନୂଆପଡ଼ାର ପୋଲିସ ପଡ଼ିଆଠାରେ ସମସ୍ତେ ଏକତ୍ରିତ ହୋଇ ସରକାର ବିରୋଧରେ ବିଭିନ୍ନ ନାରା ଦେଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚିଥିଲେ ବିକ୍ଷୋଭକାରୀ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ଆଜିର ଏହି ବିକ୍ଷୋଭ ପ୍ରଦର୍ଶନରେ ଓବିସି ନେତା ସରୋଜ ସାହୁ, ଧନୀରାମ ସାହୁ, କପିଳେନ୍ଦ୍ର ଭୋଇ, ଭରତ ରାଉତ, ହୀରା ମେହେର ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।